ଗାନ୍ଧୀଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ ଡାକରା ଦିଆଯାଇଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ମୋଦି ସରକାରଙ୍କ ଉଦ୍ଦେଶ୍ୟମୂଳକ ଭାବରେ କରିଥିବା ମକଦ୍ଦମା ଏବଂ ଦଣ୍ଡାଦେଶ ବିରୋଧରେ ଏହି ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ କହିଛନ୍ତି।
ଆଜି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ସାରା ଭାରତ ବର୍ଷରେ ଆଜି ସତ୍ୟାଗ୍ରହ ଆମେ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଏବଂ ଅଲ୍ ଇଣ୍ଡିଆ AICC ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଆମେ ଗଜପତି ଜିଲ୍ଲା କଂଗ୍ରେସ କମିଟି ଆଜି ସତ୍ୟାଗ୍ରହ ରୂପରେ ଆମେ ଏହାକୁ ପାଳନ କରୁଛୁ। କାରଣ ଗତକାଲି ଆମେ ଆମର ଜିଲ୍ଲାର ସମସ୍ତ କୋଣେ ଅନୁକୋଣରୁ ବରିଷ୍ଠ ନେତୃବୃନ୍ଦ ଆସିକରି ଯୋଗ ଦେଇଛନ୍ତି। କୁଶପୁତ୍ତଳିକା ଦାହ କରାଗଲା ନରେନ୍ଦ୍ର ମୋଦିଙ୍କର। ଆଜି ମଧ୍ୟ ସତ୍ୟାଗ୍ରହ ରୂପରେ ପାଳନ କରାଯାଉଛି। ଅହିଂସା ଭାବରେ ଆମର କଂଗ୍ରେସ ପାର୍ଟି ଅହିଂସାକୁ ବିଶ୍ୱାସ କରେ, ହିଂସାକୁ ସେ ବରଦାସ୍ତ କରିବା ପାଇଁ ସେ ଚାହୁଁନି, କିନ୍ତୁ ଅହିଂସା ମାଧ୍ୟମରେ ଆମେ ତାକୁ ସଫଳ କରିବୁ ବୋଲି ଆମେ ଆଶା କରୁଛୁ। ତେଣୁ ସେଇ ଭାବରେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ଆମେ ଏଠି ଅହିଂସା ଭାବରେ ଆମେ ସତ୍ୟାଗ୍ରହ ରୂପେ ପାଳନ କରୁଛୁ। ଏବଂ ମୁଁ ମୋହନା ବିଧାୟକ ଭାବରେ ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମେ ମେସେଜ ପଠାଉଛୁ ଯେ ଅଗଣତାନ୍ତ୍ରିକ ଭାବରେ ଯେଉଁ ରାହୁଲ ଗାନ୍ଧୀଙ୍କୁ ପଦ ରଦ୍ଦ କରାଯାଇଛି ଏବଂ 2 ବର୍ଷ ଜେଲ୍ କରାଯାଇଛି, ତେଣୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ।
ଏହି ଅବସରରେ କଂଗ୍ରେସର ବହୁ ନେତା ଏବଂ କର୍ମୀମାନେ ଉକ୍ତ ସ୍ଥାନରେ ଧାରଣା ଦେଇ ମୋଦି ତଥା କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଯୁବ ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅଭିମନ୍ୟୁ ପଣ୍ଡାଙ୍କ ସହ ଅନ୍ୟ ନେତା କର୍ମୀମାନେ ଉପସ୍ଥିତ ଥିଲେ।